ଶାରୀରିକ ସମ୍ପର୍କ ଆଜ୍ଞା ରଖିନଥିଲି।
ମଉସା, ତୁମେ କାହା ସହିତ ଶାରୀରିକ ସମ୍ପର୍କ ରଖିଥିଲ? ତମ ଝିଆରୀ ସହିତ। ତା କ'ଣ ପେଲି ପାଇଲନି ଭଲ ଭାବରେ ତମ ଝିଆରୀ କି?
यही नहीं, अभी और सुनिए।
ଆଉ କ'ଣ 6 ମାସ କଣ ସେ ମୋ ପାଖରେ ରହିଥିଲା? କ'ଣ ଫୁଲ ଚନ୍ଦନ ଦେଇକି ତାକୁ ପୂଜା କରୁଥିଲି?
ତମେ ତ ବୁଢ଼ା ହେଲଣି, ତମେ ତମ ଝିଆରୀ ତ ପେଲି ପାରିନଥିବ। ତମ ଝିଅ ତମ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିବ, ତମେ ତାକୁ ପେଲି ପାରିନଥିବ ବୋଲି ସିଏ କୁଆଡ଼େ ପଳେଇଲା। ଆଉ ତମେ ତାକୁ ଫୁଲ ଚନ୍ଦନ ଦବ କଣ? ତମେ ପେଲା ପେଲି କରି ଭଲ ଭାବରେ ଛାଡ଼ିଛ ନା ଆଉ। ତମର ତ ଥିବ ମୋଟା ପୁରା ଭେଣ୍ଡି ପାଖଳ।
ସିଏ ମୋତେ ଜବରଦସ୍ତ କହିଲା ମୋତେ, ତମେ ବାହା ହୁଅ, ନହେଲେ ମୁଁ ସୁଇସାଇଡ୍ କରିବି ବୋଲି ସିଏ ମୋତେ ଜବରଦସ୍ତ କହିଲା।
ମଉସାଙ୍କୁ ତାଙ୍କ ଝିଆରୀ ଜବରଦସ୍ତି କଲା, ମତେ ଟିକେ ଜଖିନି ତେଲ ମାରିକି ପେଲ, କାହିଁକି ନା ନହେଲେ ମୋ ଭିତରକୁ ଗଳୁନି। ମାନେ ତମେ ତ ନ ବାହା ହବ ଯଦି ମୁଁ ଆତ୍ମହତ୍ୟା କରିଦେବି, ତାଙ୍କ ଝିଆରୀ କହୁଥିଲା।
ଝିଆରୀ ଯେତେବେଳେ ଦାଦାକୁ ଯେତେବେଳେ ଚାହିଁଲା, ଆଉ ଦାଦା ହିଁ ଝିଆରୀ କେମିତି ଚାହିଁବ ନାହିଁ ଆଜ୍ଞା, କହୁନାହାନ୍ତି କେମିତି ତାକୁ?
ହଁ ମଉସା, ଝିଆରୀ ଯଦି ଦଦା ଆଡ଼େ ନାଳିଲା, ଦଦା କେମିତି ଚାହିଁବନି? ନାଳେବ ଦଦା ନା, ନାଳ ଖାଲି ବୁହାଇ ଖାଲି କଣା ଭିତରେ ପୁରା ପୁରେ ପକେଇବ ଗାତ ଭିତରେ ବାଡ଼ି ଆଉ।
ପ୍ରେମ ଦେବି, କୋଉ ପ୍ରେମଟା କେମିତି ବି ମୁଁ ଜାଣିନାହିଁ।
ମଉସା, ତମେ ମାଉସୀକି ପ୍ରେମ କରିଛ ନା ନାଇଁ? ଯେ ତମେ ମାଉସୀ ପ୍ରେମ କରିଛ, ତମ ଝିଆରୀକି ତମେ ପ୍ରେମ ସେଇ ଭାବରେ କରିବ ନା ଆଉ, ଯେମିତି ଚଉଠି ରାତିରେ ଅନ୍ଧାର ଘରେ କଣା ଭିତରେ ବାଡ଼ି, ନହେଲେ ବାଡ଼ି ଭିତରେ ଶଳା କଣା ପଶିଯିବ ରେ।
ସେ ବୋଧେ ଆଉ କାହାକୁ ଲୁଚି ଲୁଚି ଯଦି ପ୍ରେମ କରୁଥିବ, କାହିଁକି ନା ତାର ତ ଫେକ୍ ଆଇଡି ଖୋଲିକି ଟୋକାଙ୍କୁ ଫସେଇବାର ତ ସେ ମାହୋର। ଜୁନ୍
ଲୋ ଲୋ ଲୋ, ଇଏ ଫେସବୁକ୍ ବାଲି ତମ ଝିଆରୀ ତାହେଲେ। ତାହେଲେ ଟୋକାକୁ ଫେସବୁକ୍ ଇନଷ୍ଟାଗ୍ରାମରେ ପଟାପଟି କରି ଲଗାଲଗି କରି ଧନ ଆଣିକି ପୁରଉଛି କଣାରେ କଣାରେ, ବାଡ଼ିରେ ବାଡ଼ିରେ କଣାରେ ବାଡ଼ି କଣା। କିଛି ଶଳା ବୁଝୁନି। ମାନେ ତମ କଣାରେ ବାଡ଼ି ପୁରଉଛି ନା ସେ ଆଉ କାହା କଣାରେ ବାଡ଼ିରେ କଣାରେ କଣାରେ ବାଡ଼ିଟା ପୁରଉଛି?
6ରେ ମୋର ବାହାଘର ହେଇଥିଲା।
ମୁଁ ମରିଯାଏନ୍ତି ଶଳା ଟିକେ। ଶଳା ଝିଆରୀ ବାହା ହେଇଛି ଦଦାକୁ, ଶଳା ଦଦା ବାହା ହେଇଛି ଝିଆରୀକି। ହେ ପ୍ରଭୁ, ତାଙ୍କ କଣାକୁ ନମସ୍କାର, ତାଙ୍କୁ ବି ହାତ ଯୋଡ଼ିକି ନମସ୍କାର। ବଡ଼ କଣା ବଡ଼ ସବୁ ତମରି ଆଉ ଦଦା ଝିଆରୀ ଯାକରେ ଆଉ।